ଆସନ୍ତୁ ଜାଣିବା ଆଜିର ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର କେବଳ 5 ମିନିଟ୍ରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ସୁନା ପରେ ଏବେ ବଢ଼ିଲା ରୂପା ଦର। ତେବେ ଭୁବନେଶ୍ୱରରେ ରୂପା କେଜି 2.5 ଲକ୍ଷ ଟଙ୍କାରୁ ଅଧିକ। ଏବେ ଆଉ ପାଉଁଜି, ଗହଣା, ମୂର୍ତ୍ତି କିଣିବା ହେବ ମହଙ୍ଗା, କାରଣ ନୂଆବର୍ଷ ପୂର୍ବରୁ ପୁଣି ଚମକିଲାଣି ରୂପା ଦର। କେନ୍ଦୁଝରରେ 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2030 ସୁଦ୍ଧା ଦେଶର 48ଟି ପ୍ରମୁଖ ସହରରେ ରେଳ ଚଳାଚଳ ଦ୍ୱିଗୁଣିତ କରିବାକୁ ଭାରତୀୟ ରେଳବାଇର ନିଷ୍ପତ୍ତି ହୋଇଛି। ଦେଶ ସାରା ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ ଗଠନ କର, କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମହିଳା ଟି-20 କ୍ରିକେଟ, ତେବେ ଶ୍ରୀଲଙ୍କାକୁ 8 ୱିକେଟରେ ହରାଇ ଭାରତ ବିଜୟର ସିରିଜ କବ୍ଜା କରିଛି। ନବୀନ ପଟ୍ଟନାୟକଙ୍କୁ କଡ଼ା କାଉଣ୍ଟର କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ନବୀନ ସବୁବେଳେ ନେତାଙ୍କୁ ମାରିଛନ୍ତି, କିନ୍ତୁ ତିଆରି କରିନାହାନ୍ତି। ଆସନ୍ତା ବର୍ଷ 15 ଦିନ ପାଇଁ ବନ୍ଦ ରହିବ ଷ୍ଟକ୍ ମାର୍କେଟ। ଏବେ ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା। ତେବେ ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନେ ମାଗଣାରେ ଏହି ବସ୍ରେ ଯାତ୍ରା କରିପାରିବେ। ନୂଆବର୍ଷ ପାଇଁ ସୁରକ୍ଷା ବଳୟରେ ଶ୍ରୀମନ୍ଦିର। ତେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 350 ଅଧିକାରୀ ପୁରୀରେ ନିୟୋଜିତ ହେବେ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତର ମୁଖ୍ୟ ନିର୍ବାଚନ କମିଶନର ଇସିଆଇ ଜ୍ଞାନେଶ୍ୱର କୁମାର। ଏବେ ଭୀଷଣ ଶୀତରେ କଲବଲ ହେଉଛନ୍ତି ରାଜ୍ୟବାସୀ। ତେବେ ନୂଆବର୍ଷରୁ ଆହୁରି ଅସହ୍ୟ ହେବ ଜାଡ଼, ଏନେଇ ପାଣିପାଗ ବିଭାଗର ସୂଚନା। ପ୍ରତି ମାସରେ ଆସିଛି ଦୁର୍ଘଟଣା ଖବର। ତେବେ ବର୍ଷ ଆରମ୍ଭରୁ ବର୍ଷ ଶେଷ ଯାଏଁ ସରିଲାନି ଆମ ବସର ଦୁର୍ଘଟଣା। ବଢ଼ୁଛି ପ୍ରଦୂଷଣ ସାର୍ଟିଫିକେଟ୍ ଟେନସନ୍। ପୂର୍ବରୁ ଫାଇନ୍ ଥିଲେ ମିଳୁନି ସାର୍ଟିଫିକେଟ୍। ଏଥର ଫିକା ପଡ଼ିବ ନୂଆବର୍ଷ। ବନ୍ଦ ହେଲା ଭୁବନେଶ୍ୱରର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଶିଖରଚଣ୍ଡୀ ପାହାଡ଼। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗେଟ୍ ବନ୍ଦ କଲା ବନ ବିଭାଗ। ଏଥର ହୋଇପାରିନି ନୂଆବର୍ଷ ଭୋଜି। ଭୁବନେଶ୍ୱରର ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତେବେ ସୁରକ୍ଷାରେ 15 ପ୍ଲାଟୁନ୍ ପୋଲିସ ରହିବେ ଏବଂ ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ନିର୍ଦ୍ଦେଶ ରହିଛି। ବାଲେଶ୍ୱରର ଭାସ୍କରଗଞ୍ଜ ହୋଟେଲରେ ହତ୍ୟାକାଣ୍ଡ। ତେବେ ରୁମ୍ରୁ ମୃତଦେହ ଉଦ୍ଧାର କଲା ପୋଲିସ। ତେବେ ପରୀକ୍ଷା ଦେବା ପାଇଁ ଆସି ରୁମ୍ ବୁକ୍ କରିଥିଲେ ଦୁଇ ପୁରୁଷ ଓ ଜଣେ ମହିଳା। ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡରେ ପୁରୀ ପୋଲିସ। ତେବେ ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ାଉ ଜୋରଦାର ସହ ଅପରାଧୀ ଓ ନିଶା ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ରହ୍ମପୁରବାସୀଙ୍କୁ ନୂଆବର୍ଷ ଭେଟି। ତେବେ ସହରରେ ଗଡ଼ିବ 100 ନୂଆ ଆମ ବସ୍। ତେବେ ଏହା ଜାନୁଆରୀ 15 ସୁଦ୍ଧା ଏହି ନୂଆ ବସ୍ କାର୍ଯ୍ୟକାରୀ ହେବ। ତେବେ ବ୍ରହ୍ମପୁର ସହରରୁ ଆଠଟି ରୁଟ୍ରେ ଚାଲିବାକୁ ନିଷ୍ପତ୍ତି ହୋଇଛି। ହୀରାକୁଦ ସମନ୍ୱିତ ପର୍ଯ୍ୟଟନ କରିଡର ପାଇଁ ଚାଲିଛି ଗଛ କଟା। ତେବେ କଟାଗଲାଣି 1200 ଗଛ। ତେବେ ମନ୍ଦିରର ପଛପଟେ ୱାଟର ସିମ୍ଫୋନି ନିର୍ମାଣ ପାଇଁ ପ୍ରାୟ 100 କୋଟି ଟଙ୍କା ମଞ୍ଜୁର ହୋଇଛି। ନୂଆବର୍ଷ ଆରମ୍ଭରୁ ସୃଷ୍ଟି ହୋଇପାରେ ଲଘୁଚାପ। ଧାନ ଅମଳ ବେଳେ ବଢ଼ିଲାନି ଭୟ। ତେବେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଦିଲ୍ଲୀ ପ୍ରଦୂଷଣକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛି ସାଂଘାତିକ ଚିତ୍ର। ତେବେ ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପି ଯାଇଛି ଓଡ଼ିଶାର ତିନି ସହର। ପୁରୁଣା ମିଟରର ଯୁଗ ସରିବ, ଏଣିକି ଆପଣଙ୍କ ଘରେ ଲାଗିବ ସ୍ମାର୍ଟ ମିଟର। ତେବେ ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏନେଇ କ୍ୟାବିନେଟ୍ ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ଗଞ୍ଜାମ କନ୍ଧମାଳ ଜଙ୍ଗଲରେ ଲୁଚିଥିଲେ ମାଓବାଦୀ। ତେବେ ଗୁଲି ବିନିମୟ ପରେ ଟଳିଲେ ଟପ୍ ମାଓ ନେତାଙ୍କ ସମେତ ଚାରି ମାଓବାଦୀ। ପୁଣି ଭଦ୍ରକ ଚାନ୍ଦବାଲିରେ ଲଜ୍ଜା, ଘରେ ପଶି ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। 100 ବର୍ଷ ଯାଏଁ ବିଜେଡି ଦଳ ତିଷ୍ଠି ରହିବ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ତେବେ ଚାଷୀ ଲାଭ ପାଉନି, ମଣ୍ଡି ଠିକ୍ ସମୟରେ ଖୋଲୁନି, ମା ମାନେ ହଇରାଣ ହେଉଛନ୍ତି ଏବଂ ଯୁବପିଢ଼ି ଏଠି ହତାଶ ହେଉଛନ୍ତି ବୋଲି କହିଲେ ନବୀନ ପଟ୍ଟନାୟକ। ଆସୁଅଛି ନୂଆବର୍ଷ, ଆଉ ସଜେଇ ହେଲାଣି ନୀଳାଚଳ ଧାମ। ତେବେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ରହିଛି ପୁରୀ ପୋଲିସ। ଅପପୁଷ୍ଟି ନିୟନ୍ତ୍ରଣ ପାଇଁ ପ୍ରମୁଖ ଖାଦ୍ୟ ହେଉଛି ଅଣ୍ଡା। ତେବେ ଗୋଟିଏ ମାସରେ 7 ଟଙ୍କାରୁ ଛୁଇଁଲାଣି 9 ଟଙ୍କା। ଆଗକୁ ଅଣ୍ଡା ଦର ଆହୁରି ପ୍ରଭାବିତ ହୋଇପାରେ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ତୁଳନାରେ କଟକରେ ଅଧିକ ତଣ୍ଡ ଗଣୁଛନ୍ତି ଅମାନିଆମାନେ। ତେବେ 3 ବର୍ଷରେ ଗଣିଛନ୍ତି 28 କୋଟିର ଜରିମାନା। ତେଲେଙ୍ଗାନାରେ ଓଡ଼ିଆ ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ତେବେ ନଈ ପୋଲତଳୁ ମିଳିଲା ମୃତଦେହ। ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ପାଇଁ ଆଜି ହେବ ବୈଠକ। ତେବେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ହେବ ଏହି ଉଚ୍ଚସ୍ତରୀୟ ବୈଠକ। ତେବେ ଆସନ୍ତା ଜାନୁଆରୀ ମାସରେ କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲିବ, ସେ ନେଇ ତିଥି, ବାର ସହ ମାହେନ୍ଦ୍ର ବେଲା ସ୍ଥିର କରାଯିବ।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର ମାମଲା, ଏବେ ମୁହଁ ଖୋଲିଲେ ଅର୍କେଷ୍ଟ୍ରା ମାଲିକ ମହମ୍ମଦ ଆବିଦ। ତେବେ କହିଲେ, ତଦନ୍ତ ହେଲେ ସାମ୍ନାକୁ ଆସିବ ସତ, ପୋଲିସ ଆଗରେ ସିଧା ସିଧା ମୁହଁ ଖୋଲିବେ। କଣ୍ଠଶିଳ୍ପୀ ଅର୍ପିତା, ମ୍ୟାନେଜର ଦିନେଶ ଓ ଷ୍ଟୁଡିଓ ମାଲିକ ବୋଲି କହିଛନ୍ତି ଅହମ୍ମଦ ଆବିଦ। ଏବେ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବେ ମହିଳା ସିପାହୀମାନେ। ତେବେ ପ୍ରଥମ ଥର ପାଇଁ 5 ଜଣ ମହିଳା ସାମିଲ ହେବାକୁ ଯାଉଛନ୍ତି। ତେବେ ସେମାନେ ଅକ୍ଟୋବର 2025ରୁ ଅଭିଜ୍ଞ ସୁରକ୍ଷା କର୍ମୀ ଜରିଆରେ ତାଲିମ ନେଇଛନ୍ତି। ଏବେ ସେମାନେ ଜାନୁଆରୀ 1 ତାରିଖରୁ ଅଭୟାରଣ୍ୟରେ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟ ଆରମ୍ଭ କରିବେ। ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଘୋଷଣା। ତେବେ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଲୋକଙ୍କ ପ୍ରବଳ ଭିଡ଼। ପୁଷ୍ପା 2 ସିନେମା ଦଳା ଚକଟା ମାମଲା, ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଦାଖଲ ହେଲା ଚାର୍ଜସିଟ୍। ତେବେ ସମୁଦାୟ 24 ଜଣଙ୍କୁ ଅଭିଯୁକ୍ତ କରିଛି ପୋଲିସ।